ବାଲେଶ୍ୱର ଜିଲ୍ଲା ଦକ୍ଷିଣ ବାଲିଆପାଳର 6ଟି ପଞ୍ଚାୟତରେ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋ କେମିକାଲ୍ସ ବିରୋଧରେ ସମ୍ପୃକ୍ତ ଅଞ୍ଚଳବାସୀ ଆଜି ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି। ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବାଲି ବିଲ୍ ହାଟ ପଡ଼ିଆଠାରେ ଆଜି ଅନୁଷ୍ଠିତ ଏକ ବିଶାଳ ଜନସମାବେଶରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଏକତ୍ରିତ ହୋଇ କୌଣସି ବି ପରିସ୍ଥିତିରେ ବନ୍ଦର ଓ ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ପାଇଁ ଇଞ୍ଚେ ମଧ୍ୟ ଜମି ଛାଡ଼ିବେ ନାହିଁ ବୋଲି ଦୃଢ଼ ସଂକଳ୍ପ ନେଇଛନ୍ତି। ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଆବାହକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ କହିଥିଲେ ଯେ ଧାନ, ପାନ, ମୀନ, ନଡ଼ିଆ, ଗୁଆ, କାଜୁରେ ସମୃଦ୍ଧ ଏ ଅଞ୍ଚଳରେ ଯେଭଳି ବିକାଶ ହୋଇଛି, ବନ୍ଦର ହେଲେ ସେଭଳି ବିକାଶ ହୋଇପାରିବ ନାହିଁ। ବଡ଼ ବଡ଼ ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ବନ୍ଦର ହେଉଛି। ଏହି ବନ୍ଦର ଦ୍ୱାରା ଓଡ଼ିଶାର ଲୁହା ପଥର, କୋଇଲା, କ୍ରୋମାଇଟ୍, ମାଙ୍ଗାନିଜ୍ ପ୍ରଭୃତି ଖଣିଜ ପଦାର୍ଥ ବିଦେଶକୁ ରପ୍ତାନୀ ହେବ ଏବଂ ଟାଟା, ଆଦାନୀ, ଅମ୍ବାନୀ ପ୍ରଭୃତିଙ୍କର ତେଲ ଏଠାକୁ ଆସି ସେମାନଙ୍କର ସ୍ୱାର୍ଥ ରକ୍ଷା ହେବ। ପାରାଦୀପ ବନ୍ଦର ସ୍ଥାପନ ବେଳେ 15,000 ଲୋକ କାମ କରୁଥିଲେ, କିନ୍ତୁ ବନ୍ଦର ସ୍ଥାପନର 30 ବର୍ଷ ପରେ ଏହି ସଂଖ୍ୟା କମି 3,000ରେ ପହଞ୍ଚିଥିଲା। କାରଣ ସବୁ କାର୍ଯ୍ୟ ମେସିନ୍ ଦ୍ୱାରା ହେଉଥିବା ବେଳେ ନିଯୁକ୍ତି ସଂକୁଚିତ ହୋଇଯାଇଥିଲା। ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ସରକାରଙ୍କ ସହିତ ହୋଇଥିବା ଚୁକ୍ତିନାମାରେ ସ୍ଥାନୀୟ ଅଞ୍ଚଳରେ କାହାକୁ ନିଯୁକ୍ତି ଦେବାର ସର୍ତ୍ତ ରଖିନାହିଁ। ତେଣୁ ଏହି ବନ୍ଦର ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସ୍ୱାର୍ଥ ରକ୍ଷା ହୋଇପାରିବ ନାହିଁ। ବନ୍ଦର ପାଇଁ ପ୍ରଥମ ପର୍ଯ୍ୟାୟରେ 900 ଏକର ଜମି ଯିବ ବୋଲି କୁହାଯାଉଥିଲେ ମଧ୍ୟ ରେଳପଥ, ସଡ଼କପଥ ପ୍ରଭୃତି ପାଇଁ ଆହୁରି 4000 ଏକର ଜମି ଚାଲିଯିବ।
ଦୁଇଟି କଥା। ଗୋଟିଏ କଥା ହେଉଛି, ଏ ବାଲିଆପାଳରେ ଆଗରୁ ଅନେକ ବାର ଏମିତି ଜନ ଆନ୍ଦୋଳନ, ଯେତେବେଳେ ବାଲିଆପାଳ ଉପରେ ଆକ୍ରମଣ ହେଇଛି, ଏ ମାଟି ଉପରେ ଆକ୍ରମଣ ହେଇଛି, ଏଠି ଜନ ଆନ୍ଦୋଳନ ହେଇଛି। କାରଣ ଅନେକ ଲୋକ ଏଠି ବିଚାର କରନ୍ତି, ଚାଷ ଆଉ କୃଷି ଆଉ କୃଷକକୁ ଖତମ କରିକିରି ଆଉ ଯାହା କିଛି ଏଠି ହେବ ତାହା ଏ ମାଟି ବା ଏ ମାଟିର ସନ୍ତାନ ପାଇଁକି ଲାଭରେ ଆସିବ ନାହିଁ। ଏଠିକାର ଲୋକେ ସେ କଥା ବିଚାର କରନ୍ତି ଏବଂ ନିଜେ ମଧ୍ୟ ଅଙ୍ଗେ ତାକୁ ଲିଭେଇଛନ୍ତି, ଦେଖୁଛନ୍ତି ମଧ୍ୟ। କାରଣ ତାଙ୍କର ଯେଉଁ ଚାଷ, ସେଇଥିରେ ସେମାନେ ବର୍ଷ ବର୍ଷ ଧରି ବଞ୍ଚିଛନ୍ତି ଏବଂ ସେଇଥିରେ ଭଲ ଭାବରେ ବଞ୍ଚିଛନ୍ତି। ଅନ୍ୟ କେଉଁଥିରେ ଯେ ସେପରି ବଞ୍ଚିବେ, ସେ ପ୍ରକାର ବିଶ୍ୱାସ ତାଙ୍କର ଭିତରେ ନାହିଁ। ହେଲା ଏକ ନମ୍ବର। ଦ୍ୱିତୀୟ କଥାଟା ହେଉଛି, ଏଠି ଯେଉଁ ଦୁଇଟି ଯାକ ଜିନିଷ ହେଉଛି, ବନ୍ଦରଟିଏ ହେବ କୁହାଯାଉଛି ଏବଂ ବନ୍ଦରଟିଏ ସାଙ୍ଗେ ସାଙ୍ଗେ ଆଉ କୁହାଯାଉଛି ଯେ କିଛି କଳକାରଖାନା ହେବ। ଯେଉଁ କଳକାରଖାନା ହେଉଛି, ଏଇ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟସର ଯେଉଁ ଜିନିଷ ଅଛି, ତାକୁ ନେଇକରି କରିବେ। ଏ ଦୁଇଟି ଯାକ ଜିନିଷ ଏ ଅଞ୍ଚଳର ନୁହେଁ, ଓଡ଼ିଶାର ନୁହେଁ, କାହାରି ସ୍ୱାର୍ଥ ପାଇଁ ଲାଗିବ ନାହିଁ। କିନ୍ତୁ 4000 ହେକ୍ଟର ଜମି ଏମାନେ ନେବା ପାଇଁ ସରକାର ଗୋଟେ ମସୁଧା କରିଛନ୍ତି। ବର୍ତ୍ତମାନ ପ୍ରଥମ ଫେଜ୍ରେ 900 ହେକ୍ଟର ଜମି ଦଖଲ କରିସାରିଲେଣି, ନେଇସାରି ପଇସା ନେବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆହୁରି ଅନେକ 3000 ହେକ୍ଟର ଜମି ଆଗରୁ ନେବେ। ଏଇ ଯେଉଁ ଜମି ନେବେ, ସେ ଜମି ଯାହା ପାଖକୁ ଯିବ, ସେ ଯେଉଁ ବନ୍ଦର ସୃଷ୍ଟି କରିବ, ସେ ଯେଉଁ ବନ୍ଦର ତିଆରି କରିବ, ସେ ବନ୍ଦରରେ ନିଯୁକ୍ତି ବୋଲିକି ଗୋଟେ ଯେଉଁ ଧାରଣା ସୃଷ୍ଟି ହେଉଛି, ଆଦୌ ନିଯୁକ୍ତି ନାହିଁ। ମୁଁ ପାରାଦୀପ ବନ୍ଦରରେ 25 ବର୍ଷ କାମ କରିକିରି ଆସିଛି। ପିଲାମାନେ ଜାଣିଥାନ୍ତୁ, ଟ୍ରେଡ୍ ୟୁନିୟନରେ, ଶ୍ରମିକ ୟୁନିୟନର ନେତା ଭାବରେ ବା କାର୍ଯ୍ୟ ଭାବରେ ମୁଁ 25 ବର୍ଷ କରିକିରି ଆଇଲି। ଯେଉଁଦିନ ଯୋଗ ଦେଲି, ସେଦିନ ପାରାଦୀପ ବନ୍ଦରରେ 14,000 କର୍ମଚାରୀ ବା ଲୋକ ଥିଲେ, ଖଟିଖିଆ ମୂଲିଆଙ୍କର ମିଶିମାଶିକରି କାମ କରୁଥିଲେ। 2003 ମସିହା ବେଳକୁ ତା ସଂଖ୍ୟା କମି ଆସିଲା 2200କୁ। କାରଣ ଆମେ ଯେଉଁ ଜିନିଷ ପଠଉଛୁ, ସେ ପଠେଇବାର ବଲ୍କ କାର୍ଗୋ ବୋଲି ତାକୁ କୁହାଯାଏ, ସେ ମେକାନାଇଜଡ ହେଇକରି ଚାଲିଯାଉଛି, ବାହାରକୁ ଚାଲିଯାଉଛି ଏବଂ ସେଥିରେ ନିଯୁକ୍ତି ଜମା ମିଳିବ ନାହିଁ। ଯେଉଁ ନିଯୁକ୍ତିର ଏମାନେ ସୋପାନ ଦେଖାଉଛନ୍ତି, କିଛି ଲୋକ, ମୂଲିଆ ଲୋକ ଖଟିବେ। ମୂଲିଆ ଲୋକ ସେମିତି ବିଲରେ ଖଟିକି ଯେତିକି ପାଉଛନ୍ତି, ସେଠି ସେଇ ପରିମାଣରେ ଖଟିବେ, ଆଉ ବିଶେଷ କିଛି କାହାକୁ ନିଯୁକ୍ତି ମିଳିବ ନାହିଁ। ହେଲା ଏକ ନମ୍ବର। ଦ୍ୱିତୀୟ କଥା ହେଉଛି, ଶିଳ୍ପ କଥା ଯେଉଁ କହୁଛନ୍ତି, ସେ ଶିଳ୍ପ କଥାଟି ଏଇ ବାଲିଆପାଳରେ ଗୋଟିଏ କଟନ ମିଲ୍ ଥିଲା, ସୂତାକଳ ଥିଲା, କୁଆଡ଼େ ଗଲା ସେ? ବାଲେଶ୍ୱରରେ ବର୍ତ୍ତମାନ 30ଟା କଳ କାରଖାନା ଯେଉଁଟା ଆଗରୁ ତିଆରି ହେଇଥିଲା, ସେସବୁ କୁଆଡ଼େ ଗଲା? ବନ୍ଦ ହେଇଗଲାଣି ସବୁ।
70ଟା କାରଖାନାରୁ ବର୍ତ୍ତମାନ 30ଟା କାରଖାନା ପ୍ରାୟତଃ ଅଧା ବନ୍ଦ ବା ପୁରା ବନ୍ଦ ହେଇଗଲାଣି। କାହିଁକି କଥା ଘଟିଛି? କ'ଣ ପାଇଁ? ତାହେଲେ ସେ ନିଯୁକ୍ତି କୁଆଡ଼େ ଗଲା? ଯେଉଁମାନେ ପିଲାକୁ ନିଯୁକ୍ତି ଦେବାର ଯେଉଁ ସ୍ୱପ୍ନ ଦେଖେଇକିରି ସେ ଜମି ଦେଇଥିଲ ବା କରିଥିଲ, ସେସବୁ ଗଲା କୁଆଡ଼େ? ଏ ଜାଗାରେ ସେଇ ନିଯୁକ୍ତି ଚିରସ୍ଥାୟୀ ହେବ ଯାହା କୃଷି ସହିତ ସମ୍ପୃକ୍ତ। ଯଦି ଗୋଟିଏ ତେଲ କଳ, ଗୋଟିଏ ସୂତା କଳ ଯଦି ଆମେ ଏଠି କରୁ, ତାହେଲେ ତାକୁ ତେଲ, ଆମର ତେଲ ଆମେ ଆମଦାନୀ କରୁଛୁ, ଭାରତ ବାହାରୁ ଆମଦାନୀ କରୁଛୁ, ଓଡ଼ିଶା ବାହାରୁ ଆମେ ଆମଦାନୀ କରୁଛୁ। ଯଦି ତେଲ କଳଟିଏ, ସୂତା କଳଟିଏ ବାଲିଆପାଳରେ ଉଠନ୍ତା, ତାହେଲେ ଅନେକ ଲୋକ ନିଯୁକ୍ତି ପାଆନ୍ତେ।
ବାଲିଆପାଳ ମାଟି ହେଉଛି ସଂଗ୍ରାମର ମାଟି। 80 ଦଶକରେ ଦେଶର ସୁରକ୍ଷା ସହିତ ଜଡ଼ିତ ପ୍ରତିରକ୍ଷା ବିଭାଗର କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠାକୁ ଆନ୍ଦୋଳନ କରି ଏହି ଅଞ୍ଚଳବାସୀ ଏଠାରୁ ତାହା ହଟାଇ ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେହିପରି ଲୋକଙ୍କ ସ୍ୱାର୍ଥ ବିରୋଧୀ ବନ୍ଦର ଓ ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ ଦ୍ୱାରା ହଟାଇବା ପାଇଁ ସଂକଳ୍ପ ନେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ।
କ'ଣ କହିବେ?
ଆକବର ଶାହ, ଉପକୂଳ ଭିଟାମାଟି ସୁରକ୍ଷା କମିଟିର ସଦସ୍ୟ। ଆଜି ଆପଣ ଦେଖୁଥିବେ, ବାଲିଆପାଳର ଜନସାଧାରଣ ହଜାର ହଜାର ସଂଖ୍ୟାରେ ମା, ମାଉସୀ, ନବଯୁବକ ସମସ୍ତେ ଏକତ୍ରିତ ହେଇଛନ୍ତି। ଏକତ୍ରିତ ହେବାର କାରଣ, ସରକାର ବିନା ଆଲୋଚନାରେ ଯେଉଁ ପେଟ୍ରୋକେମିକାଲ୍ସ କରିବାର ଯୋଜନା କରିଛନ୍ତି, ଏ ଯୋଜନାକୁ ଆମେ ବିରୋଧ କରୁଛୁ ଏବଂ ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ଅଧିବାସୀ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ଜିଲ୍ଲା ପ୍ରଶାସନ, ସରକାର ଶୁଣିବା ଉଚିତ ଏବଂ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା ଖୁବ୍ ଶୀଘ୍ର ଉଚିତ। ସରକାରଙ୍କୁ ଆମ ନିବେଦନ, ଗଣତନ୍ତ୍ରରେ ଲୋକଙ୍କର ଗ୍ରିଭାନ୍ସ ସରକାର ଆସି ଖୁବ୍ ଶୀଘ୍ର ଶୁଣିବା ଉଚିତ। ନ ଶୁଣିଲେ ଏ ବାଲିଆପାଳ ମାଟିରୁ ଯେଉଁ ଆନ୍ଦୋଳନର ବନ୍ୟ ଉତ୍ପନ୍ନ ହେଉଛି, ଏ ସମଗ୍ର ରାଜ୍ୟକୁ ବ୍ୟାପିବ, ରାଜ୍ୟବ୍ୟାପୀ ଜନସାଧାରଣ ଆନ୍ଦୋଳନ ମୁହାଁ ହେବେ।
ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ବକ୍ତବ୍ୟ ପ୍ରଦାନ କରି କହିଥିଲେ ଯେ ମାଟି, ପାଣି, ପବନ ଉପରେ ପ୍ରତ୍ୟେକ ନାଗରିକଙ୍କର ଅଧିକାର ରହିଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଏଥିରୁ କାହାକୁ ବଞ୍ଚିତ କରାଯାଇ ପାରିବ ନାହିଁ। ଓଡ଼ିଶାରେ ଅନେକ ଶିଳ୍ପ ସ୍ଥାପନ ହେଉଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ପ୍ରତିବର୍ଷ ଦାଦନ ଖଟିବାକୁ ବାହାରକୁ କାହିଁକି ଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରି ସରକାର ଏଠାରେ ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ନ କରି ଏଠାରେ ଥିବା ସୁଦୀର୍ଘ ବେଳାଭୂମିର ଉନ୍ନତିକରଣ କରି ପର୍ଯ୍ୟଟନ ଶିଳ୍ପର ବିକାଶ କରନ୍ତୁ ବୋଲି, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରି ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରନ୍ତୁ ବୋଲି ସେ କହିଥିଲେ। ବିଶିଷ୍ଟ କମ୍ୟୁନିଷ୍ଟ ନେତ୍ରୀ ତାପସୀ ପ୍ରହରାଜ ଉପସ୍ଥିତ ହଜାର ହଜାର ମହିଳାଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଦେଶର ସ୍ୱାଧୀନତା ଆନ୍ଦୋଳନ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହିଳାମାନଙ୍କୁ ନେଇ ଝାନ୍ସୀ ବାହିନୀ ଗଠନ କରି ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେଇଥିଲେ। ଏ ଅଞ୍ଚଳର ମହିଳାମାନେ ମଧ୍ୟ ଏକତ୍ରିତ ହୋଇ ଜନବିରୋଧୀ କମ୍ପାନୀ ବିରୋଧରେ ସଂଗ୍ରାମ ଜାରି ରଖନ୍ତୁ ବୋଲି ସେ କହିଥିଲେ।
ଜନଗଣ ଆସିଛନ୍ତି ତାଙ୍କର ଭିଟାମାଟିର ସୁରକ୍ଷା ପାଇଁ। ଭିଟାମାଟିର ସୁରକ୍ଷା ପାଇଁ ଏଇଥିପାଇଁ ଆସିଛନ୍ତି, ସରକାର ବିଭିନ୍ନ ସମୟରେ ବିକାଶର ଦ୍ୱାହି ଦେଉଛନ୍ତି ଏବଂ ବିକାଶ ନାଁରେ ଏ 25 କିଲୋମିଟର ଅଞ୍ଚଳର ଜନଗଣଙ୍କୁ ଭିଟାମାଟିରୁ ଉଚ୍ଛେଦ କରିବେ। ବିକାଶ କେବେ ହେଲେ ମଣିଷର ସ୍ୱାର୍ଥ ବିନିମୟରେ କରାଯାଇ ନପାରେ। ଏବଂ ଏଠି ବାଲିଆପାଳର ସ୍ୱାତନ୍ତ୍ର୍ୟ ହେଉଛି, ଏଠି 1 ଏକର ଜମିରେ ପାନ, ଧାନ, ମୀନ, ନଡ଼ିଆ, ଗୁଆ ଇତ୍ୟାଦି ଚାଷରେ ଏକର ପ୍ରତି ଯେତେବେଳେ 7.5 ଲକ୍ଷ ଟଙ୍କାରୁ ଅଧିକ ବାର୍ଷିକ ରୋଜଗାର ହୋଇପାରୁଛି, ସରକାର ବିକଳ୍ପ ସ୍ଥାନ ଚିନ୍ତା କରିବା ଦରକାର। ଯେଉଁଠି ଉତ୍ପାଦନ କ୍ଷମତା ନାହିଁ, ଲୋକ ସ୍ୱାବଲମ୍ବୀ ନୁହନ୍ତି, ସେ ଅଞ୍ଚଳରେ ସେ ମାଟି ଚିହ୍ନଟ କରନ୍ତୁ, ସେଠି ବିକାଶ କରନ୍ତୁ। ଏଠି ଅଲରେଡ଼ି ଏ ଅଞ୍ଚଳରେ ଆର୍ଥିକ ଭାବରେ ଲୋକେ ବିକାଶରେ ପହଞ୍ଚିଛନ୍ତି। ସାମାଜିକ ଭାବରେ ତାଙ୍କୁ ବିକାଶ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ସମସ୍ତ ବ୍ଲକ ସ୍ତରରେ କୋଲ୍ଡ ଷ୍ଟୋର କରାଅ, ଫୁଡ଼ ପ୍ରୋସେସିଂ ୟୁନିଟ୍ କରାଅ, ଏଗ୍ରୋ ୟୁନିଟ୍ କରାଅ, ଏଗ୍ରୋ ଟେକ୍ ୟୁନିଟ୍ କରାଅ। ଏଠି ପେଟ୍ରୋକେମିକାଲ ନାଁରେ ଧ୍ୱଂସ କରିବା, ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ନାଁରେ ବିକଶିତ ଅଞ୍ଚଳକୁ ଧ୍ୱଂସ କରିବା, ଶସ୍ୟ ଶ୍ୟାମଳା ଉର୍ବର ମାଟିକୁ ଧ୍ୱଂସ କରିବା, ଏ ଚିନ୍ତାଧାରା ସରକାର ପରିହାର କରନ୍ତୁ। ନହେଲେ ସରକାରଙ୍କୁ ହିଁ ଏ ମାଟିରୁ ଫେରିବାକୁ ପଡ଼ିବ। ଅତୀତରେ ଘାଟି ଆନ୍ଦୋଳନରେ ଏ ମାଟିରୁ ଫେରେଇ ଦିଆହେଇଛି କେନ୍ଦ୍ର ସରକାରଙ୍କୁ। ଆଗାମୀ ଦିନରେ ଆବଶ୍ୟକତା ପଡ଼ିଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଖାଲି ହାତରେ ଏ ମାଟିରୁ ଫେରିବାକୁ ପଡ଼ିବ। ଆମେ ବିକାଶ ଚାହୁଁ, କିନ୍ତୁ ମଣିଷର ବିନାଶ ବିନିମୟରେ ବିକାଶ ନୁହେଁ, ମଣିଷର ବିକାଶରେ ବିକାଶ ହେବ। ତେଣୁ ମଣିଷର ବିନାଶ ବିନିମୟରେ ବିକାଶ ଆମେ କରାଇବାକୁ ଦେବୁ ନାହିଁ। ସେଇଥିପାଇଁ ଏ ଜନଗଣ ଆଜି ସଂକଳ୍ପ ନେଇଛନ୍ତି, ଏ ଆନ୍ଦୋଳନ ଯେତେ ଚରମ ପର୍ଯ୍ୟାୟକୁ ଯିବ ତାକୁ ସାମ୍ନା କରିବା ପାଇଁ 25 କିଲୋମିଟର ଅଞ୍ଚଳର ଜନଗଣ ଶପଥ ନେଇଛନ୍ତି, ସଂକଳ୍ପ ନେଇଛନ୍ତି।
କଂଗ୍ରେସ ନେତା ଚିତ୍ତ ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ ସମୟରେ ସେ ଏହି ଅଞ୍ଚଳକୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ ଆସିଥିଲେ। ବିଜୁବାବୁ ପ୍ରତିରକ୍ଷା ପ୍ରକଳ୍ପକୁ ସମର୍ଥନ କରୁଥିଲେ ମଧ୍ୟ ଏଭଳି ଏକ ଜନାକୀର୍ଣ୍ଣ ଅଞ୍ଚଳରେ ସେଭଳି ପ୍ରକଳ୍ପ ନ କରି ଲୋକଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇ ଏ ଅଞ୍ଚଳକୁ ରକ୍ଷା କରିଥିଲେ। ତେବେ ତାଙ୍କର ପୁଅ ନବୀନ ବାବୁ ଏ ଅଞ୍ଚଳକୁ ଆସି ବାସ୍ତବ ସ୍ଥିତି ଅନୁଧ୍ୟାନ କରନ୍ତୁ ବୋଲି ମଧ୍ୟ ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ କିଶୋର ଦାସ, ଏସ୍ୟୁସିଇ ନେତା ହରେକୃଷ୍ଣ ଦାସ, ବରିଷ୍ଠ ସାମ୍ବାଦିକ ରବି ଦାସ, ସିପିଆଇ ନେତା ଜୟନ୍ତ ଦାସ, ଆଇନଜୀବୀ ମନୋଜ ନାୟକ, ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ, ଅଖିଳ ଭାରତୀୟ ଛାତ୍ର ସଂଘ ନେତ୍ରୀ ସଂଘମିତ୍ରା ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ସରକାର ଏଭଳି ଜନବିରୋଧୀ ପ୍ରକଳ୍ପ ବାବଦରେ ପୁନର୍ବିଚାର କରିବାକୁ ନିବେଦନ କରିଥିଲେ। ନଚେତ୍ 80 ଦଶକର କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ ଭଳି ଏକ ଜନ ଆନ୍ଦୋଳନ ଏ ଅଞ୍ଚଳରେ ମୁଣ୍ଡ ଟେକିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।